ସକାଳୁ ସକାଳୁ ଅଗସା ପାଟିରେ ଖାଇଲାଣି ବୁଟ। ମୁଁ ତା ବ୍ରସ୍ କରିବା 200 ଥର ଡାକିଲେ। କାଲି ସିଝି ନଥିଲା, କାଲି ବି ଭଲ ସିଝି ନଥିଲା।
6ଟା 7ଟା।
ବେଶୀ ନଥିବ। ହଁ। Good morning. କ'ଣ ଖିଆ ହଉଛି ଗୁଡୁ? ମାଲୋ, ଗୋଟେ ଗୀତ ବୋଲିଦେଲୁ, ସମିତି ଶୁଣିବେ। ଇଲୋ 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 ଇଲୋ, ସେ ଯାଉ ବା, ଇଲୋ, ସେ ଯାଉ, ସେ ଯାଉ, ଆରେ ସେ ଯାଉ। ମାଉନୁ, ଏ ମାଉନୁ, ସେ ଯାଉ। ହେଲା, ସେ ଗାଡ଼ି ଭାଙ୍ଗିଯିବ ବା ତାର। ଦେଖୁନୁ, ଗୋଟେ ତା ଗାଡ଼ି ଉପରେ ବଉଛି କେମିତି, ତା ଗାଡ଼ି ଭାଙ୍ଗିଯିବ। ଯୋଡ଼ା 120, ଏତିକି ଅଛି ଜମା।
ଡ୍ରେସ୍ ଇଏ କରିକିରି ସିଲେଇ କରିଦେଲେ ହେଇଯିବ।
କପଡ଼ା ଦେଖେଇଲେ।
ତଳ ଇଏ ଦେଖି, ତଳ
120 ଟଙ୍କା ବହୁତ।
ওই ପାଇଁ ତ ତକିଆ ଖୋଲ ଆଣୁନି। আগের বার জিজ্ঞাসা করেছিল ତକିଆ ଖୋଲ କୋଉଠି, ତକିଆ ଖୋଲ ଆଣୁନି। ତକିଆ ଖୋଲ ରେଟ୍ ବାଢ଼ିଗଲା, କ'ଣ କରିବା? ତମେ କହିବ 120 ଏତେ ହେଇଗଲା।
ବାଗ ନାହିଁ ତମକୁ ତ ଡିଜାଇନ ମାନେ କଲର ଗୁଡ଼ା ବାଗ ନାହିଁ। ଏ ନାଲିଆଟା ଦେଖିଲ, କ'ଣ ଲେଖା ହେଇଛି?
ଦିଟାକୁ ଏତେ କ'ଣ କରୁଛ? ତିନିଟାକୁ 100 ଟଙ୍କା।
ସେ ଉଠିଗଲା।
ଉଠିଗଲା। ମୁଁ ତ କିଏ ପାଇବ? ଗୋଟେ ରେଟ୍ କ'ଣ ଗୋଟେ କଲେ ସିନା ହୁଅନ୍ତା।
କୋନଟା ରଖ, ଚଏସ୍ କର।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆମର ଏଠି ମାଛ ଭଜା ଚାଲିଛି। ବୋଉଲୋ, ମାଛ ଭିତରେ ଥୋଇ ଦେଇଛି, ତାତିଗଲାଣି। ମୋ ଝିଅର ଏଠି ଯାଉ ଥୁଆ ହେଇଛି, ଖାଇବ। ଆମ ଚାଲିଛି ଆଉ ସକାଳୁ ଆଉ। ଲାଇଟ୍ ପଡ଼ୁନି? ପଡ଼ିଲା। ହାଁ, ନାନୀ ଆମର ଏଠି ରସୁଣ ଝଡ଼ଉଛନ୍ତି, ମାଛ ତରକାରୀ ହେବ। ହଉଛି ଝିଅକୁ ଖୁଆଇବା। ରାମ, ଯାଉ, ତୋତେ ଖୁଆଇବି। ନାଣ୍ଡୁଲି, ଦେଖୁନୁ ଇଏ କ'ଣ ହେଇଛି। ଏଇଟା କ'ଣ ଏମିତି ଅଳିଆ ମଳିଆ ଖାଲି ହେଇଯାଉଛି, ମୋତେ ଭଲ ଲାଗେନି। ଯାଉଛି ର। କେମିତି ଅଛନ୍ତି ଆପଣମାନେ? ଆମର ତ ଚାଲିଛି କାମ। ଧର, ଆମେ ଏଠି ମସଲା ବାଟିବାକୁ ଆସିଲେଣି। ଆମର ଆଜି ଆମର ଏଇଥରକ ବହୁତ ଦିନ ପରେ ମାଛ ହେଇଛି ନା, ଆମର ପ୍ରାୟ 8 ଦିନ ଖଣ୍ଡେ ଆଉ ମାଛ ଫାଛ ଆସିନଥିଲା। ମଲା। ବାଜୁନି ମାଛ ନା କ'ଣ, କାଳେ ପୋଡ଼ିଯାଉଛି। ଆମର ଏଠି ମାଛ ଭଜା ଶେଷ, ଆଳୁ ଭଜା ଶେଷ। ମୁଣ୍ଡଟା ଖାଲି ନାନୀଟାର ମୁଣ୍ଡକୁ ଚାପି ଚାପି ଆ ଦେଖ ମା ଝିଅ କ'ଣ ହଉଛି, ଦେଖ ଦେଖ। କ'ଣ କିରେ? ଲା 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 ଇଲୋ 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 ଇଲୋ, ସଦୁ ହଇରାଣ କରୁଛି ଏ ଲେମନ। ଆକୁ ଇଏ ଜନ୍ତାରେ ହୋଇଛି, ଲେମନ ପଶିଛି ଜନ୍ତାରେ, ବାହାରି ପାରୁନାହିଁ ଆଉ। ଦେଖୁନୁ, ହଁ, ଚାଲାକି ପୁଣି କିଏ ନୁହଁ। ଏ ଲେମନ ନାମ ଦେଇଛି ଲେମନ।
ଲେମନ, ଲେମନ, ହଁ ହଁ, ଡରେଇ ଦେଲୁ, ଡରେଇ ଦେଲୁ, ଟିକେ ଡରେଇ ଦେଲୁ। ମାଲୋ ମା, ଏ ମା।
ହେଇ ହେଇ ହେଇ, ଟିକେ ଗର୍ଜିଲୁ।
ଝଗଡ଼ା କରୁଛି ବା ଲେମନ ଛୁଆଟା। ଟିକେ ଗର୍ଜିଲୁ, ଗର୍ଜିଲୁ ଟିକେ। ବୋଉ ସାଙ୍ଗେ ଟିକେ ଝଗଡ଼ା କଲୁ, ବୋଉ ସାଙ୍ଗେ ଟିକେ ଝଗଡ଼ା କଲୁ। ଦେଖ, ମାରିବ ବା, ହାତ ଉଠଉଛି। ଲେମନ ପଶିଛି ଜନ୍ତାରେ। ତୋ ନା ଆଜିଠାରୁ ଲେମନ ହେଲା। କ'ଣ ଲେମନ? ତୁ ଦୁଷ୍ଟ ଝିଅ, ତୁ କଥା ବୋଲ ମାନୁନୁ। ଆ ତମ ସାଙ୍ଗମାନଙ୍କ ମେସେଜ କରୁଛନ୍ତି, ଆ ନାନୀ କ'ଣ ଆଉ କଥାବାର୍ତ୍ତା କରୁନାହାନ୍ତି? ନାନୀଙ୍କର ମନ ଭଲ ନାହିଁ, ତା କାନଟା ଭାଙ୍ଗି ଯାଇଛି। ଗୋଟେ ନୂଆ କାନରେ ଆଣିବେ, ହୀରା ଷ୍ଟୋନ୍ ବାଲା ଆଣିବଟି। ସେ ମାଛ ମୁଣ୍ଡକୁ ଏକାଥରେ ଚାପି ଚାପି ତ ଚେପା କରିସାରିଲେଣି ନୁହଁ? ଚାପି ଚାପିକିରି ବାଛୁଛନ୍ତି। ଆଉ ମାଛ ମୁଣ୍ଡ, ଛୋଟ ମାଛ ମୁଣ୍ଡ ଭଲ ଲାଗେ ଖାଇବାକୁ ନା? ଇଏ ବା ଖାଲି ରଡ଼ ରଡ଼ ହବ, ଇଏ ଝୋଳ ହେଲେ ଭଲ ଲାଗେ। ଝୋଳରେ ପକେଇଦବ, ମୁଣ୍ଡ କାଢ଼ି ନେଇଯିବ। ହଉ ଗୁଗୁଲ, ଏ ଗୁଲଗୁଲି, ହାଇ ଲେମନି, ହଁ ଦିମାକିଆ। ଚଢ଼େଇଦେଲା ଲୋ ମୋ ଗୋଡ଼ ଉପରେ ଲୋ, ଗାଡ଼ି ଚଢ଼େଇଦେଲା ଲୋ, ଆକ୍ସିଡେଣ୍ଟ କରିଦେଲା ଲୋ। ଇଏ ଲେମନଟା କ'ଣ ହଉଛି ଲୋ? ହାତ ବଢ଼ଉଛି। ଇଲୋ ବାପା, ଦେଖ ବା, ହାତରେ ବାଡ଼େଇ ଖପର ଉଡ଼ିଯିବ ବା। ଇଲୋ ମା, ଇଲୋ ଇଲୋ ଇଲୋ, ମୋ ଝିଅ ତା ଭିତରେ ପଳେଇଥିବ।
ସେ ଗୋଡ଼କୁ ଟେକି ଦଉଛି।
ଟେକି ଦଉଛି, ଭାରି ଚାଲାକି ସୁନାଟା। ଆଉ ହେଲେ ମୋ ଗୁଣ୍ଠୁଣି ଆଇଲାଇ। ଆ ହଁ, ତୁ ଏଥର ସେ ମଝିରେ ବସିକି ଯିବୁ, ତା ବ୍ୟାଗ ଅଛି। ଇରା ଇରା, ତା ବ୍ୟାଗ ଦିଅ ଭାଇ। ହେ ହେ ହେ। ଗୋଲୁ, ଗୋଲୁ ପାଠ ପଢ଼ିବାକୁ ଯାଉଛି। କିଏ କିଏ ଦେଖୁନୁ, ଗୋଲୁ ଯାଉଛି ଖାଲି ବରା ଇଟିଲି ତରକାରୀ ଖାଇବାକୁ, ପାଠ ପଢ଼ିବାକୁ ସେ ଯାଉନି। ଆଜି କ'ଣ ଖାଇଛୁ? ବ୍ୟାଗ ଗାଡ଼ିରେ ଥୁଆ ହେଇଛି, ପଳେଇ ଯାଉଛି। ତୁ ଏଥର ସେ ମଝିରେ ବସିକି ଯିବୁ ହେଲା, ତୋ ଗୋଡ଼ ପାଉନି ଆଗରେ ବସିଲା। ଇଲୋ ହାଇ, ତୁ ଗୋଟାଏ ଇଏ ଦେଲା ସେ ତଳେ। ତୁ ଦାଣ୍ଡକୁ ପଳେଇ ଗଲୁଣୁ, ତୁ ଗୋଟେ ହେଇଗଲୁଣୁ ପାଡ଼ିବାର ଆଉ। ହଁ, ଚାଲ ଚାଲ, ଘରକୁ ଚାଲ, ଖରା ହଉଛି। ଚାଲ, ଚାଲ। ଧୀରେ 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 ପେଲିକି ନେ ତାକୁ, ଧୀରେ ପେଲିକି ନେ, ଧୀରେ ତାକୁ। ହଁ ମା, ଚାଲ, ଧୀରେ ପେଲିକି ନେ, ପଡ଼ିବ ସିଏ। ହଁ।
କଣ ଚୋକଡ଼ ପକେଇ ଗଲାଣି, ମୁଁ ଆଉ ଦେଖିନି।
ହଁ, ସେଇଠି ତୁ ଚାଲ, ଡ୍ରେସ୍ ଫ୍ରେସ୍ ବଦଳିବୁ। ଥାଉ ଥାଉ, ସେଇଠି ଥାଉ। ଚାଲ, ତୁ ଚାଲ, ଡ୍ରେସ୍ ଚେଞ୍ଜ କରିବୁ, ଚାଲ। ବାବୁରୁ, ତୁ ଡ୍ରେସ୍ ଚେଞ୍ଜ କରିସାର ତ ଖେଳେଇବୁ, ଚାଲେ। ଧନ, ହେଇଠି ତୁ ସ୍କୁଲ ଆଗ ଡ୍ରେସ୍ ଚେଞ୍ଜ କର, ତାପରେ ଖେଳେଇବୁ ଆ।
ମୋ ପୁଅ ଶୋଇଥିଲା, ବାହାରକୁ ଉଠିକିରି ଯାଇଥିଲା, କହିଲା ମାମା ମୁଁ ଏକ କରିକି ଆସୁଛି। ଆସିକିରି ଝିଅ ଶୋଇଛି ଖଟ ଉପରେ, ସିଏ ଦେଖନ୍ତୁ ଆସିକିରି କେମିତି ସୋଫା ଉପରେ ଗୋଟେ କଣରେ ଶୋଇଛି। ମୁଁ ଯେତେବେଳେ ତାକୁ ଖଟ ଉପରୁ ଚାହିଁଲି, ମୁଁ କହିଲି ଆସିଲା, ଶୋଇଲା କି କ'ଣ କରୁଛି ଦେଖେ। ଦେଖିଲା ବେଳକୁ ସେ ଖଟ ଉପରେ ନାହିଁ।
କ'ଣରେ ମୋ ମୁଣ୍ଡ ଖରାପ ହେଲା, କୁଆଡ଼େ ଗଲା? ଖଟ ଉପରେ ନାହିଁ, ସୋଫା ଉପରେ ଏମିତି ଶୋଇବ ବୋଲି ମୋର ଜମା ଧାରଣା ନଥିଲା। ଦେଖିଲା ଦେଖନ୍ତୁ କେମିତି ଗୋଟେ ଛୁଆ ସୋଫା ଉପରେ ଶୋଇଛି। ବହୁତ ଥର ଏମିତି ଛୋଟବେଳେ ବି ସେ ଚେୟାର ଉପରେ ଶୋଇପଡ଼େ। ଛୋଟବେଳେ ଚେୟାର ଉପରେ ବସିଥିବ, ଶୋଇପଡ଼ିଥିବ। ଭାରି ଗଧୁ, ନିଦ ତା'ର ମେନ୍। ଖାଇବା ଶୋଇବା ମାନେ ଫାଷ୍ଟ, ତାପରେ ଯାହା। ସେ ମୋ ହବି ବି ସେଇଆ, ତାଙ୍କର ଖାଇବା ଆଉ ଶୋଇବା ପ୍ରଧାନ, ତାପରେ ଯାଇକି ଆଉ ଯାହା। ତାକୁ ମୁଁ ଏଠୁ ଉଠେଇକି ନେଇକି ଯାଉଛି, ସେ ଘରେ ତାକୁ ଶୁଆଇବି। ଏ ଘରେ ସାଙ୍ଗେ ସାଙ୍ଗେ ଖଟ ଉପରେ ତାକୁ ନେଇ ଶୁଆଇଲା ମାନେ ଝିଅ ଉଠି ବସିବ। ଆମେ ଖାଇନୁ ଏପର୍ଯ୍ୟନ୍ତ, ଝିଅ ଉଠିଲା ମାନେ ଆଉ ଖୁଆଇଦେବନି। ସେଥିପାଇଁ ମୁଁ ତାକୁ ନେଇକିରି ସେପଟରେ ନାନୀଙ୍କ ରୁମ୍ରେ ତାକୁ ଶୁଆଉଛି। ଦେଖନ୍ତୁ, ତାକୁ ଦେଖି ସମସ୍ତେ ହସିଲେ, କହିଲେ ଦେଖୁନୁ ଗୋଟେ ପିଲା କେଉଁଠି ଶୋଇଛି। ସେ ଏବେ ଯାଇକିନି ସେଠି ଖଟ ଉପରେ ଏଇଠି ଶୋଇବ ଏମିତି। ଆଉ ତାର କିନ୍ତୁ ଯେତେ ନିଦରୁ ସେ ଉଠିଥାଉ, ସେ ଶୋଇବ, ସେ ଉଠିକି ବୁଲିବନି। ସେ ଯାହା ବି ହେଲେ ଶୋଇବ, ପୁଣି ଆଖି ବୁଜିକି ଶୋଇବ ସିଏ। ତାର ଏଇଟା ହେଉଛି ମାନେ ବହୁତ ଗୋଟେ ଭଲ ଗୁଣ। ଯାହା ବି ଦିଅ ସେ ଖାଇବ, ତାର କିଛି ବି ଅବଜେକ୍ସନ୍ ନାହିଁ।
ଆଜି ଆମର ପଖାଳ ଭାତକୁ ମାଛ ଭଜା, ଇଏ କ'ଣ ଛେଚା ଚକଟା, ତା ସାଙ୍ଗେ ଟିକେ ଖଟା ପାଣି। ଖଟା ପାଣି ନହେଲେ ତ ପଖାଳ ଉଠିବନି। ଆଉ ଆମେ କ'ଣ କରିବୁ? କଣ୍ଟା ଥାଉ, କଣ୍ଟା ଥାଉ, ମୋତେ କଣ୍ଟା ଚୁଚୁମିବାକୁ ଭଲ ଲାଗେ। ପୁରା ଇଏକୁ ଚକଟା ନେବା। ଲଙ୍କା ଭଲ ଚକଟୁଛ ତ, ଜାଡ଼ି ଦେଇଛ ରାଗ ତ। ନାଇଁ, ଲୁଣ ପଡ଼ିନି। ତମେ ପକେଇଛ କଣ? ଦିନ ସରେ ନାହିଁ ପଖାଳ ତ ଦିନ। ଆଉ ମାଛ ଲୁଣ ପକେଇଛ? ହଁ, ଆଉ ପଡ଼ିବ। ଓକେ, ଲଙ୍କା ଦେଖାଯାଉଛି କେଡ଼େ ସୁନ୍ଦର, ଆର କରାମତି କିନ୍ତୁ ଦୁର୍ବଳ। ଲଙ୍କାର ଆର କରାମତିଟା ଦୁର୍ବଳ ଅଛି। ଇଲୋ ଲୋ ପିଲା। ନାନୀ, କ'ଣ ଟିକେ କୁହ ତମ ସାଙ୍ଗମାନଙ୍କୁ। କ'ଣ କହିବେ? ରାତି ପାଇଲେ ତ ରୋଷେଇ ବାସ, ଖିଆ ପିଆ, ଆଉ କ'ଣ କହିବେ? ସେ ତ ଆମର ସବୁଦିନ ହେଉଛି, ଆଉ କ'ଣ ନୂଆ କଥା? ନୂଆ କଥା ତମେ ଭୁଲି ଯାଇବନି ନା? ତମେ କୋଉ ଧାତୁରେ ଗଢ଼ା? ବୁଲିବାକୁ ଦୁନିଆରେ କିଏ ନ ଭଲ ପାଏ? ମୋତେ କାବା ଲାଗେ। ଭଲ ଲାଗେନି? ତମେ ଏଇ ଯୁଗର ଲୋକ ନା ଆର ଯୁଗର ଲୋକ? ପଚାରିଲେ ହବ। ମୁଁ ଯାଉଛି ମନ୍ଦିର ସେ। ହଁ, ସେଇଆ ବୋଧେ। ନହେଲେ କଳି ଯୁଗର ମଣିଷ ତମେ ନୁହଁ, ତମେ ଆର ଜନ୍ମରେ ଦେବୀଟା ହେଇଥିଲ। ନା, ସବିତା ଆନି ପଇଲା ଅଣ୍ଟା ମାଡ଼ ହେଲା, ଅଣ୍ଟା ମାଡ଼ ହେଇଯିବ। କିଛି ଅଣ୍ଟା ଫଣ୍ଟା ମାଡ଼ ହବନି। ଅଣ୍ଟା ମାଡ଼ ହେଲେ ନନା ବୋଲିଂ କରିଦେ। ନନା ତଟିଆ ନନା କେତେ ଭଲ ପାଆନ୍ତି ରାଗ। ଆଉ ଟିକେ ପକେଇ ଆଣୁନ, ସେଇଠୁ ମୁଁ ପକେଇ ଦଉଛି। ଆଉ ଟିକେ ଚିନି ପଡ଼ିବ। ଏ ନନା ତମକୁ ଏତେ ଭଲ ପାଆନ୍ତି, ତମେ ତାଙ୍କୁ ଏମିତି କହୁଛ? I ଦେଖ, ଇଏ କଣ ଚନ୍ଦନ ମିଶ୍ରା ଭଳିଆ କହିଲାଣି। ଭଲ ପାଉନାହାନ୍ତି ପୁଣି ଛଅ ଛଅଟା କେମିତି ହେଲା, କେମିତି ହେଲା, କେମିତି ହେଲା? ହଉ ଚାଲ, ଆଗ ଖିଆ ପିଆ କାମ ସାରିଦେବା, ତାପରେ କଥା ହେବା ନା କ'ଣ? ମାଛ ଦେଖି ନାନୀ ଦିଠୁ ପାଖରେ ନାଳ ପଇଲାଣି ଯେ ଖଟା ପଡ଼ିଛି। ହେ ଭଗବାନ, ହେ ଭଗବାନ, ମୁଁ ତ ଫୁଲ କହିକି ଆଣିଥିଲି କଣ? ହେ ଭଗବାନ, ହେ ଭଗବାନ, ତମକୁ ଦେଖିବ ନା? ମୁଁ ତ ପେଞ୍ଚ ଭଲ ଆଣିବି ତ। ଆଗରୁ କେମିତି କହି କହିଲ, ହେଲେ କେତେ ବଦଳିଗଲାଣି ନା, ପରିସ୍ଥିତି ବଦଳିଗଲା, ସତ କଥା।
Good evening. କ'ଣ କରୁଛନ୍ତି ଆପଣମାନେ? ମୋର ତ ଏବେ ରୁଟି ସେକା ଚାଲିଛି। ଭଲ ଦେଖାଗଲା। ଏ କ୍ୟାମେରାରେ କ'ଣ ଟିକେ ବାମ୍ଫ ପଡ଼ିଯାଉଛି, ଯେଉଁ ରୋଷେଇ କଲାବେଳେ, ଭିଡ଼ିଓ ଫିଡ଼ିଓ କଲାବେଳେ ବାମ୍ଫ ଟିକେ ବୋଧେ ପଡ଼ିଯାଉଛି, ଜାଳ ଜଳୁଆ ଦେଖାଯାଉଛି। ଏଠି ରୁଟି ସେକା ଚାଲିଛି। ରୁଟି ହେଇଗଲା ପରେ ଆଜି ଅଣ୍ଡା ଭୁଜିଆ ହେବ। ପୁଅ ତାର ସ୍କୁଲରେ ଯେଉଁ ହୋମୱାର୍କ ଦିଆହେଇଥିଲା, ସେ ତାର ହୋମୱାର୍କ କରିସାରିଲାଣି। କହିଲା ଆଜି ବେଳାବେଳି ଟିକେ ରୁଟି କରିଦେ, ଖାଇଦେବା। ଝିଅ ତାର ଖାଇକି ଶୋଇଲାଣି। ଝିଅ ତାର ଖାଇକି ଶୋଇପଡ଼ିଲାଣି। ଆମର ଏଠି ଆଉ ରୁଟି ତ ଏଇଠି ରୁଟି ରେଡ଼ି। ଏଟା ସାଙ୍ଗେ ସାଙ୍ଗେ ରୁଟି ହେଲା, ଗରମ ଗରମ ରୁଟି। ରୁଟି ରେଡ଼ି। ଏଠି ଅଣ୍ଡା ଭୁଜିଆ ପାଇଁ ମୁଁ ଗୋଟେ ବଡ଼ ଟମାଟୋ ନେଇଛି, 2ଟା ମିଡ଼ିୟମ୍ ସାଇଜ୍ ପିଆଜ, 3ଟା କଞ୍ଚା ଲଙ୍କା ଆଉ ଅଳ୍ପ ଧନିଆ ପତ୍ର। ଆଉ ଧନିଆ ପତ୍ର ଥିଲେ ତ, ଧନିଆ ପତ୍ର, ଭୃଷଙ୍ଗ ପତ୍ର ବହୁତ ପସନ୍ଦ ମୋର। ଏଠି ପ୍ୟାନ୍ ବସେଇ ଦେଇଛି, ଟିକେ ଫଟାଫଟ କରିଦେବା। ଆଉ ଅଣ୍ଡା ଭୁଜିଆ ରେସିପି ତ ସମସ୍ତେ, ରେସିପି ଗୋଟେ କ'ଣ, ଅଣ୍ଡା ଗୋଟେ, ଅଣ୍ଡା ଭୁଜିଆ ଗୋଟେ ରେସିପି। ଆଉ ଆପଣମାନେ ସବୁ ସନ୍ଧ୍ୟାବେଳେ କ'ଣ କରୁଛନ୍ତି? କ'ଣ ସବୁ ଆଜି ଡିନର୍ ପାଇଁ କ'ଣ ସବୁ ରେଡ଼ି କରିଛନ୍ତି? ମୋର ତ ଏଇସବୁ ଆରେଞ୍ଜମେଣ୍ଟ ଚାଲିଛି। ଆଉ ମୁଁ ଟିକେ କରିଦେଲେ ଟିକେ ଦେଖିବି, ସିରିଏଲ୍ ଦେଖିବି। ଅନୁ ଅପାର ସର୍ବଜିତା ଅନୁ ଟିକେ ଦେଖେ। ମୁଁ ଆଉ କିଛି ସିରିଏଲ୍ ସେମିତି ଦେଖେ ନାହିଁ। ଏ ସର୍ବଜିତା ଅନୁ ଟିକେ ଦେଖେ, ସେ ଆଉ ଟିକେ ଦେଖିବା, ତାପରେ ଖାଇବା। ଆଉ ଝିଅ ତ ଶୋଇପଡ଼ିଲାଣି, ଆମେ ଖାଲି ଖାଇବୁ। ଆଉ ଓକେ, କାମ ସାରେ। ଆଉ ମୁଁ ଯାଉଛି ଖାଇକି ଟିକେ ରେଷ୍ଟ ନେବି। ଶ୍ରଦ୍ଧା ଶୋଇଛି, ଆଉ ସେମାନେ ଏତେ ହଇରାଣ କରୁଛି ଦିନ ଯାକ, ଜମା ବି ଶୋଇ ହେଉନି। ଟିକେ ରୋଷେଇ ସାରିଲା ପରେ ଟିକେ ବାହାରେ ଆସିକି ଦେଖନ୍ତୁ, ଆମ ଠାକୁର ଘର ଲାଇଟ୍ ଜଳୁଛି। ଏ ଟିକେ ବାହାରେ ଆସିକି ଟିକେ ହାୱା ଖାଉଥିଲି, ଥଣ୍ଡା ଥଣ୍ଡା ହାୱା। ଆଉ ଯାଉଛି ଏବେ ଖାଇଦେବି, ଟିକେ ଶୋଇବି, କାରଣ ସାର୍ ଆମର ଆସୁ ଆସୁ ଲେଟ୍ ନାଇଟ୍ ହେଉଛି। ସିଏ ଆସିଲା ବେଳକୁ ମାନେ ତାଙ୍କୁ ବହୁତ କଷ୍ଟ। ସେ ଚାହୁଁଛନ୍ତି ମୋଡ଼ା ଘଷା ଖାଇବା ପାଇଁ, କିନ୍ତୁ ଲେଟ୍ ନାଇଟ୍ରେ ଶୋଇଲେ ଆଉ ମୁଁ ଉଠିକିରି ମୋଡ଼ା ଘଷା କରିବା ମନ ହେବ? ଟିକେ ବେଳାବେଳି ଶୋଇପଡ଼ିବି, ରେଷ୍ଟ ନ ନେବା ଆଗରୁ। ଦେଖନ୍ତୁ ଆଖି ତଳ ଗୁଡ଼ାକ କେମିତି କଳା ପଡ଼ିଯାଉଛି। ଦିନ ଯାକ ଅନବରତ ଦୌଡ଼ା ହେଉଛି, ମାନେ 5 ମିନିଟ୍ ବି ରେଷ୍ଟ ନାହିଁ ଏମିତି। ଆଉ ରୋଷେଇବାସ ସବୁ ସରିଗଲାଣି, ଏବେ ଯାଉଛୁ ପୁଅର ମୋର ଖାଇଦେବୁ। ରାହୁଲ ତାର ଲେଟ୍ରେ ଖାଇବ। ଖାଇକି ଟିକେ ରେଷ୍ଟ ନେବି। ପୁଣି କାଲି ସକାଳେ ଆପଣମାନଙ୍କ ସହିତ ପୁଣି ଗୋଟେ ନୂଆ ସୁନ୍ଦର ଭିଡ଼ିଓ ସହିତ ଆପଣମାନଙ୍କ ସହିତ ଦେଖାହେବ। ରହୁଛି, ନମସ୍କାର ଆଉ ଜୟ ଜଗନ୍ନାଥ। Love you all. ସମସ୍ତେ ଏମିତି ଆଶୀର୍ବାଦ କରନ୍ତୁ, ଆମେ ଏମିତି ଉପରକୁ ଯାଉ। ଆପଣଙ୍କ ଆଶୀର୍ବାଦ ବିନା କିଛି ବି ହେବନି। ରହୁଛି, ନମସ୍କାର।